କାଖରେ ଛୁଆ, ମୁଣ୍ଡରେ ଗରା, ହାତରେ ବାଲ୍ଟି ଧରି ଅନେକ ଦୂର ପାଣି ଆଣିବାକୁ ଯାଉଛନ୍ତି ମହିଳାମାନେ। ପାଣି ସୁବିଧା ନ ପାଇ କାଦୁଅ ପାଣିରେ ଦୈନନ୍ଦିନ ଜୀବନ ବିତାଇବା ପାଇଁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। ନାଲି ଟକଟକ ରକ୍ତ ପରି ଦେଖାଯାଉଥିବା ଅଳିଆ ଆବର୍ଜନା ପାଣିକୁ ସଂଗ୍ରହ କରି ହାତରେ ଗରା ବାଲ୍ଟି ଧରି କିପରି ମହିଳାମାନେ ନେଇ ଯାଉଛନ୍ତି ନିଜର ଜୀବନ ବଞ୍ଚାଇବା ପାଇଁ। ଖାଲି ସେତିକ ନୁହେଁ, ଅତି ଦୟନୀୟ ଅବସ୍ଥାରେ ଅଳିଆ ଆବର୍ଜନା ପାଣିକୁ ଗାମୁଛାରେ ଛାଣି ନେଉଛନ୍ତି ମାଆମାନେ। ସେହି ପାଣିକୁ ପିଇବାଠାରୁ ଆରମ୍ଭ କରି ଦୈନନ୍ଦିନ ଜୀବନର ପ୍ରତ୍ୟେକଟି କାର୍ଯ୍ୟ କରୁଛନ୍ତି। ସରକାର ଗରିବ ଲୋକମାନଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି, ଆଉ ସେହି ଯୋଜନାକୁ ସଠିକ୍ ଭାବରେ ରୂପାୟନ କରିବା ପାଇଁ ସବୁ ସ୍ଥାନରେ ପ୍ରଶାସନିକ ଅଧିକାରୀମାନଙ୍କୁ ନିଯୁକ୍ତି ମଧ୍ୟ କରିଛନ୍ତି। ହେଲେ ଏହି ବଡ଼ ବଡ଼ିଆ ବାବୁମାନେ ନିଜ ପକେଟ ଗରମ କରିବା ଆଳରେ ସରକାରୀ ପଇସାକୁ ଆତ୍ମସାତ କରି ଠିକ୍ ଭାବରେ ତଦାରଖ କରୁନାହାନ୍ତି, ଯାହାଦ୍ୱାରା ଗରିବ ଲୋକମାନେ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏମିତି ବି ଅନେକ ଅଞ୍ଚଳ ଅଛି, ସେମାନଙ୍କ ପାଖରେ ଆବାସ ଘର ତ ଦୂରର କଥା, ପିଇବା ପାଇଁ ଭଲ ପାଣି ଟୋପାଏ ନାହିଁ, ଯାହାଦ୍ୱାରା ଉପାନ୍ତ ଅଞ୍ଚଳର ଲୋକମାନେ ନିଜର ଜୀବନକୁ ପଶୁ ଭଳି ବିତାଉଛନ୍ତି। ଅଳିଆ ଆବର୍ଜନା ପାଣି ପିଇ ରୋଗରେ ପୀଡ଼ିତ ହୋଇ ଜୀବନ ଯାଉଛି। ସେମାନଙ୍କ ଦୁର୍ଦ୍ଦଶା ନ କହିବାଟା ଭଲ। ସେମାନଙ୍କ ପାଇଁ ସରକାରଙ୍କର ସବୁ ଯୋଜନା ସାତ ସପନ। ତେବେ ଦର୍ଶକ ବନ୍ଧୁ, ଟିକେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ସେମାନେ ନିଜର ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୋଡ଼ିପାରି ପଞ୍ଚାୟତ ମଲ୍ଲିଝରଣ ଗ୍ରାମରେ। ଏ ହେଉଛି ଏକ ରାଜରାଜୁଡ଼ା ଅମଳର ଗାଁ। ହେଲେ ଏଠି କୌଣସି ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ଦେଖା ଦର୍ଶନ ନାହିଁ। ଘରେ ଘରେ ବସୁଧା ଯୋଜନା, ହେଲେ ପାଣିର ସୁବିଧା ନ କହିଲେ ଭଲ। ବର୍ଷ ତମାମ କାଦୁଅ ପାଣି ପିଇ ଜୀବନ କାଟୁଛନ୍ତି ଗ୍ରାମବାସୀ। ଗତବର୍ଷ ହଇଜାରେ ଏହି କାଦୁଅ ପାଣି ପିଇକି ମଣିଷର ଜୀବନ ଯାଇଥିଲା, କିନ୍ତୁ ସ୍ଥାନୀୟ ପ୍ରଶାସନ ଏଠି ନୀରବତା ସାଜିଛନ୍ତି। ଆଉ କେତେ କାଦୁଅ ପାଣି ପିଇକି ଜୀବନ ଗଲେ ସ୍ଥାନୀୟ ପ୍ରଶାସନ ନିଦରୁ ଉଠିବ। ଗାଁରେ ଅଛି ବସୁଧା ପାଣି ଟାଙ୍କି, କିନ୍ତୁ ପାଣି ଶୂନ୍ୟ। ଏଥି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବସୁଧା ଯୋଜନାର ନାଁକୁ ମାତ୍ର ଟାଙ୍କି କରିକି କଣ୍ଟ୍ରାକ୍ଟରକୁ ପଇସା ଦେବା ପାଇଁ ନା ଗାଁର ଲୋକଙ୍କ ପାଇଁ ପାଣିର ସୁବିଧା ପାଇଁ? ଯଦି ଖବର ପ୍ରକାଶିତ ହେଲା ପରେ ଯଥାଶୀଘ୍ର ଶୁଦ୍ଧ ପାଣିର ବ୍ୟବସ୍ଥା ନ କରନ୍ତି, ଆଗକୁ ଥିବା ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି କୁହାକୁହି ହେଉଛନ୍ତି ଗ୍ରାମବାସୀ। ତେବେ ଏନେଇ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ହଁ।
ଆଜ୍ଞା, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି କହୁଥିଲେ କି?
ଆଜ୍ଞା।
ହଁ ସାର୍, ଆମେ ଗୋଟେ ଖବର ପାଇଲୁ କାଶୀପୁର ବ୍ଲକର, ଯୋଉଟାକି ଆପଣଙ୍କର ଏରିଆରେ ଯାଉଛି, ସେଟା କଡ଼ି ପାରି ସେ ଗାଁରେ ଲୋକ ଯାକ ବର୍ତ୍ତମାନ ମଧ୍ୟ ଗୋଳିଆ ପାଣି ପିଉଛନ୍ତି, ପାଣିର ବ୍ୟବସ୍ଥା ସେଠି ନାହିଁ। ତାପରେ ଆପଣ କ'ଣ କହିବେ ଟିକେ କୁହନ୍ତୁ।
କାଶୀପୁରରେ ତ ସେମିତି ଗାଁ ଗୁଡାକ ଅଛି। ଆଜି ବି ପାନୀୟ ଜଳ ଶୁଦ୍ଧ ପାଇପାରୁନାହାନ୍ତି। ତେଣୁ ନିଶ୍ଚୟ ସେଟାକୁ ଆମେ ଆମ ନଜରକୁ ଆସିନି, ଯେବେ ଆପଣ ଯୋଉ ଆମ ମିଡିଆ ମାଧ୍ୟମରେ ନିଶ୍ଚୟ ଆମେ ଖବର ପାଇଛୁ। ତେଣୁ କିନ୍ତୁ ବ୍ୟକ୍ତିଗତ ହିସାବରେ କି ପ୍ରଶାସନ ହିସାବରେ କିଛି ଖବର ନାହିଁ। ତେଣୁ ନିଶ୍ଚୟ ସେ ଗାଁରେ ଆମେ ଶୁଦ୍ଧ ପାନୀୟ ଜଳ ନିଶ୍ଚୟ ଆମେ ଯୁଦ୍ଧକାଳୀନ ଭିତରେ ଯୋଗାଇ ଦେବୁ। ଆଉ ବର୍ତ୍ତମାନ ତ ମେଗା ଯୋଉ ପାନୀୟ ଜଳ ଯୋଗାଣ ଚାଲିଛି।
ୱାଟର ଆଜ୍ଞା ଆଜ୍ଞା।
ତେଣୁ ଆମେ ଯୁଦ୍ଧକାଳୀନ ଭିତରେ ନିଶ୍ଚୟ ସେ ଗାଁ ସମସ୍ତଙ୍କୁ ଯେମିତିକି ଆଉ ନାଳ ପାଣି କି ଏ ପାଣି କେମିତି ନ ପିଇବେ, ସେଥିପାଇଁ ନିଶ୍ଚୟ ଆମେ ସଚେତନ ଅଛୁ।
ସାର୍ ସାର୍ ସାର୍
ନିଶ୍ଚୟ ଆଗାମୀ ଦିନରେ ତାକୁ ଆମେ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବୁ।
ଆଜ୍ଞା, ଏଇଟା ନିର୍ବାଚନ ପୂର୍ବରୁ ସେମାନେ ସ୍ୱଚ୍ଛ ପାନୀୟ ଜଳ ପାଇବେ, ଯାହା ଆମେ ଆଶା କରୁଛୁ।
ନିଶ୍ଚୟ ନିଶ୍ଚୟ।
ଆଜ୍ଞା ଆଜ୍ଞା। ହଉ ସାର୍, ହଉ ସାର୍, A1 ଟିଭିରେ ଯୋଗଦାନ କରିଥିବାରୁ ଆପଣଙ୍କୁ ଧନ୍ୟବାଦ ସାର୍।
ଯୁଦ୍ଧକାଳୀନ ଭିତରେ ଆମେ ଦେବୁ।
ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ, ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।